ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ସରକାର ଆଣିଲେ ନୂଆ ପଦ୍ଧତି, ରହିଛି ଏହିସବୁ ସୁବିଧା। ଦର୍ଶକ ବନ୍ଧୁ, ବ୍ୟବସାୟ କରିବାକୁ ସମସ୍ତଙ୍କର ରହିଥାଏ ଇଚ୍ଛା। ହେଲେ ଏଥିପାଇଁ ଦରକାର ପଡ଼େ ଲକ୍ଷ ଲକ୍ଷ ଟଙ୍କା। ମାତ୍ର ଜଣେ ମଧ୍ୟବିତ୍ତ ପରିବାର ପାଖରେ ଏତେ ଟଙ୍କା ଅବା ଆସିବ କେଉଁଠୁ? ଏହା ହେଉଛି ଏକ ସାଧାରଣ ପ୍ରଶ୍ନ। ଏହା ବାଦ ଯଦି ଆମେ ବ୍ୟାଙ୍କ ଋଣ କଥା ମଧ୍ୟ କହିବା, ତେବେ କେଉଁ ବେସିସ୍ରେ ବ୍ୟାଙ୍କ ସେମାନଙ୍କୁ ଋଣ ପ୍ରଦାନ କରିବେ? ଏସବୁ ଦୃଷ୍ଟିରୁ ସରକାର ବ୍ୟବସାୟ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଦୃଷ୍ଟିରେ ରଖି ନୂଆ ନୂଆ ଯୋଜନାମାନ ଆଣୁଛନ୍ତି। ଏସବୁ ଭିତରୁ ଗୋଟିଏ ନାଁ ହେଲା ଜନବିଶ୍ୱାସ ବିଲ୍। ଏହାଦ୍ୱାରା ଅନେକ ବ୍ୟକ୍ତି ମଧ୍ୟ ଉପକୃତ ହୋଇପାରିବେ। ତେବେ କହିବାକୁ ଗଲେ ଭାରତରେ ବ୍ୟବସାୟ କରିବା ସହଜ ହେବା ଉଚିତ। କ୍ଷମତାକୁ ଆସିବା ପରଠାରୁ ମୋଦି ସରକାର ନିରନ୍ତର ଏହି ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସରକାର ବ୍ୟବସାୟର ସହଜତାର ଉନ୍ନତି ଉପରେ ନିରନ୍ତର ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଏହି ଦିଗରେ ସରକାର ଏକ ନୂଆ ବିଲ୍ ଆଣିଛନ୍ତି, ଯାହାକୁ ଲୋକସଭା ଅନୁମୋଦନ କରିଛି। ଏହାର ଆଇନ ତିଆରି ହେବାର ଖୁବ୍ ଶୀଘ୍ର ଦେଶରେ ବ୍ୟବସାୟ କରିବାର ପଦ୍ଧତି ମଧ୍ୟ ବହୁତ ବଦଳିଯିବ। ବାସ୍ତବରେ ସରକାର ଲୋକସଭାରେ ଜନବିଶ୍ୱାସ ବିଲ୍ 2023 ପାସ୍ କରିଛନ୍ତି। ଏହା 19ଟି ମନ୍ତ୍ରାଳୟର 42ଟି ଆଇନ ସହିତ ଜଡ଼ିତ 183ଟି ବ୍ୟବସ୍ଥାକୁ ସଂଶୋଧନ କରେ। ଏହାଦ୍ୱାରା ଦେଶର ବ୍ୟବସାୟ ଏବଂ ବ୍ୟବସାୟୀଙ୍କ ଉପରେ ଅନୁପାଳନର ଭାର ମଧ୍ୟ କମିଯିବ। ଆହୁରି ଅନେକ ପ୍ରକାର ଲାଭ ମଧ୍ୟ ମିଳିପାରିବ। ମୋଦି ସରକାରଙ୍କର ମୌଳିକ ମନ୍ତ୍ର ହେଉଛି ଦେଶରେ ବ୍ୟବସାୟ କରିବା ଏକ ଅପରାଧ ନୁହେଁ। ନୂଆ ବିଲ୍ ଏହି ଜିନିଷକୁ ଆଗକୁ ବଢ଼ାଇ ନେବ। ଭାରତରେ ଅନେକ ଆଇନଗତ ବ୍ୟବସ୍ଥା ରହିଛି, ଯେଉଁଥିରେ ସାମାନ୍ୟ ତ୍ରୁଟି ପାଇଁ ମଧ୍ୟ ଜେଲ୍ ଦଣ୍ଡର ରହିଛି ବ୍ୟବସ୍ଥା। ଆଉ ବିଶେଷଜ୍ଞମାନେ କୁହନ୍ତି, ଆଇନ ଉଲ୍ଲଂଘନ ପାଇଁ ଦଣ୍ଡ ରହିବା ଉଚିତ, କିନ୍ତୁ ଏହା ଅପରାଧିକ ଅପରାଧ ପରିବର୍ତ୍ତେ ନାଗରିକ ଅପରାଧ ହେବା କଥା। ଏଥିସହିତ ବ୍ୟବସାୟକୁ ନିୟନ୍ତ୍ରଣ କରିବାର ନିୟମ ମଧ୍ୟ କଠୋର ହେବା ଉଚିତ। ତେବେ ସରକାର ଏକ କାର୍ଯ୍ୟକାରିଣୀ ଗୋଷ୍ଠୀ ଗଠନ କରିଛନ୍ତି, ଯାହାକୁ ଆଇନଗତ ବ୍ୟବସ୍ଥା ଚିହ୍ନଟ କରିବାକୁ କୁହାଯାଇଛି, ଯାହା ବ୍ୟବସାୟ କରିବା ସହିତ କାର୍ଯ୍ୟକଳାପକୁ ଅପରାଧିକ ଅପରାଧ କରିଥାଏ। ଆଉ ବର୍ତ୍ତମାନ ଏହି ଗୋଷ୍ଠୀ ଦେଶରେ ଅନେକ ଆଇନଗତ ବ୍ୟବସ୍ଥାର ଅନୁସନ୍ଧାନ କରିବେ ଏବଂ ସେମାନଙ୍କର ଅପରାଧୀକରଣ ପାଇଁ କରିବେ ସୁପାରିଶ। ତେବେ ଦେଶରେ ଖୁଚୁରା କ୍ଷେତ୍ରରେ ବ୍ୟବସାୟ କରିବା ସହିତ ଜଡ଼ିତ ଆଇନଗୁଡ଼ିକରେ ସର୍ବାଧିକ ସଂଖ୍ୟକ ଅପରାଧିକ ବ୍ୟବସ୍ଥା ରହିଛି। ଟିମଲିସ୍ ରେଗେଟିକ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ହିସାବରେ ଖୁଚୁରା ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଯଦି ଆଇନ ପାଳନ ନ କରନ୍ତି, ତେବେ ସେମାନେ ଜେଲ୍ ଯିବାର ସମ୍ଭାବନା ଅଧିକ। ଆଉ ଯଦି କୌଣସି କମ୍ପାନୀ 6ଟି ସହରରେ ଏକାଧିକ ରିଟେଲ ପ୍ରତିଷ୍ଠାନ ସହିତ ଏକ ଖୁଚୁରା ଚେନ୍ ଚଳାନ୍ତି, ଏଗୁଡ଼ିକ 2ଟିରୁ ଅଧିକ ରାଜ୍ୟ ଉପରେ ବ୍ୟାପିଛି ଏବଂ କର୍ପୋରେଟ୍ ଅଫିସ ଯେକୌଣସି ରାଜ୍ୟରେ ଅଛି, ତେଣୁ ଏହାକୁ ଏକ ବର୍ଷରେ 3182 ଆଇନଗତ ବ୍ୟବସ୍ଥା ମାନିବାକୁ ପଡ଼ିବ। ତେବେ ଟିମଲିସ୍ ରିପୋର୍ଟ ଅନୁଯାୟୀ ଏଥିରୁ 1192ଟି ବ୍ୟବସ୍ଥା ପାଳନ ନ କରିବା ଦ୍ୱାରା ଜେଲ୍ ଯାଇପାରନ୍ତି। ଆଉ ଏଥିମଧ୍ୟରୁ 43% ଆଇନ ରାଜ୍ୟ ସରକାରଙ୍କର ଆଉ ଅବଶିଷ୍ଟ ହେଉଛି କେନ୍ଦ୍ର ସରକାରଙ୍କର। ଆଉ ସର୍ବାଧିକ ସଂଖ୍ୟକ ଆଇନଗତ ବ୍ୟବସ୍ଥା ଶ୍ରମ ଆଇନ ସହିତ ଜଡ଼ିତ ବୋଲି ରିପୋର୍ଟରୁ ପ୍ରକାଶ ପାଇଛି। Bureau report, Kalinga Today Live.